ଲେଖା। ତେଣୁ ଆମେ ବହୁତ ବେଳେ ସାହାଯ୍ୟ ନେଉଥିଲୁ ସେ ପଣ୍ଡିତ ନୀଳମଣି ମିଶ୍ରଙ୍କର ନେଇକି ଆମେ ସେ ବହି ସବୁ ଅନୁବାଦ କଲୁ। ମୁଁ ଆପଣଙ୍କୁ ଖାଲି ଗୋଟେ ଆଇଡ଼ିଆ ଦେବି। ଦେଖନ୍ତୁ, ଆୟୁର୍ବେଦ ହେଉଛି ବିଶ୍ୱର ସବୁଠୁ ପ୍ରାଚୀନତମ ଚିକିତ୍ସା ପଦ୍ଧତି। ଆପଣ ଜାଣିଥିବେ, ଯେଉଁ ଆମର ମିନିଷ୍ଟ୍ରି ଅଫ୍ ଆୟୁଷ, ଭାରତ ସରକାରଙ୍କର ଯେଉଁ ଆୟୁଷ ବିଭାଗ ଗୋଟେ ଅଛି, ମନ୍ତ୍ରଣାଳୟ ଅଛି, ସେ ଆୟୁଷ ଶବ୍ଦର ଅର୍ଥ କ'ଣ? ଆୟୁଷ ଗୋଟେ ହେଲା ଆୟୁଷ, ସ୍ପାନ୍ ଅଫ୍ ଲାଇଫ୍ ତାର। କିନ୍ତୁ ଇଂରାଜୀରେ ଯେଉଁ ଦେଇଛି AYUSH, ସେଟା ତାର ଏକ୍ରୋନିମ୍, ସଂକ୍ଷିପ୍ତ। ପ୍ରତ୍ୟେକ ଆଲଫାବେଟ୍ର ଗୋଟେ ଗୋଟେ ସିମ୍ବଲିକ ଶବ୍ଦ ରହିଛି। ଆମର ଯେତେ ଦେଶୀୟ ଚିକିତ୍ସା ପଦ୍ଧତି ଭାରତରେ ପ୍ରଚଳିତ, ତାରି ଭିତରେ ରହିଛି A for Ayurveda, Y for yoga and naturopathy, yoga and naturopathy Y, U for Unani, S for Siddha, H for homeopathy. ତେଣୁ ମିନିଷ୍ଟ୍ରି ଅଫ୍ ଆୟୁଷ ଯିଏ ଭାରତ ସରକାରଙ୍କର ଅଛି, ତାଙ୍କ ଅଣ୍ଡରରେ ଏତିକି ଚିକିତ୍ସା ପଦ୍ଧତିର ଶିକ୍ଷା, ଗବେଷଣା ଏବଂ ପ୍ରାକ୍ଟିସ୍ ପାଇଁ ସେଇ ବିଭାଗର କାମ ହେଲା ସେତିକି। ତେଣୁ ଆପଣମାନେ ଜାଣିଥିବେ ଯେ ଯେଉଁ ଟ୍ରେଡିସନାଲ ପ୍ରାକ୍ଟିସ୍, ଟ୍ରେଡିସନାଲ ପ୍ରାକ୍ଟିସ୍ ମିନ୍ସ ପରମ୍ପରା। ଏ ଆପଣ ଗାଁ ଗହଳିରେ ସବୁ ଯେଉଁ ତୁଟୁକା ଚିକିତ୍ସା କରନ୍ତି, ବହୁତ ଝାଡ଼ା ହେଉଛି, ଲେମ୍ବୁଟେ ବାଟିକି ଖାଇଦିଅ, କିଛି ଅମର ପୋଇ ପତ୍ରକୁ ଆଣିକି ବାଟିକି ଖାଇଦିଅ, ଏଇ ଯେଉଁ ସବୁ ଘରୋଇ ଚିକିତ୍ସା, ଇଏ ପୃଥିବୀର ସବୁ ଦେଶରେ ଅଛି, ମୋର ଅର୍ ଲେସ୍ ସବୁ ଦେଶରେ ଅଛି। କିନ୍ତୁ ଭାରତରେ ଆମର ପୂର୍ବ କାଳରେ ସାଂସ୍କ୍ରିଟରେ ବହୁତ କିଛି ଲେଖା ହେଇଥିଲା। ଖାଲି ସାହିତ୍ୟ, ବ୍ୟାକରଣ, କାବ୍ୟ, ନାଟକ ଇଏ ନୁହଁ, ସେଥିରେ ଆମର ଆୟୁର୍ବେଦ ଥିଲା, ଚିକିତ୍ସାମୂଳକ ଗ୍ରନ୍ଥ, ବାସ୍ତୁବିଦ୍ୟା ଥିଲା, ଆପଣ ସିପ୍ ଜାହାଜ ତିଆରି କରିବାର ବିଦ୍ୟା ଥିଲା, ବିମାନ ବିଦ୍ୟା ଥିଲା, ବହୁତ କିଛି ଟେକ୍ନିକାଲ ଜିନିଷ ମଧ୍ୟ ଆମ ଭାରତରେ ପୂର୍ବ କାଳରେ ସେମାନେ ସବୁ ମୁନି ଋଷିମାନେ ରଚନା କରିଥିଲେ। ତେଣୁ ଆୟୁର୍ବେଦ କେବେ ଆସିଛି ଆପଣମାନେ ଜାଣିଥିବେ। ଆମ ଭାରତରେ ବା ପୃଥିବୀରେ ସବୁଠୁ ପ୍ରାଚୀନତମ ଗ୍ରନ୍ଥ କିଏ? କିଏ କହିପାରିବେ? କୁହନ୍ତୁ, ଭଲ୍ୟୁଣ୍ଟାରଲି କୁହନ୍ତୁ। ନାଇଁ, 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 ଆମ ବିଶ୍ୱରେ ବା ଭାରତରେ ପ୍ରାଚୀନତମ ଗ୍ରନ୍ଥ କିଏ? ୟେସ୍, ବେଦ। ବେଦ ଭିତରୁ ଋଗ୍ବେଦ। ଋଗ୍ବେଦ ଯାହାର ସମୟ ଆମେ ଅନୁମାନ କରୁ, କେହି ତ ଏକ୍ଜାକ୍ଟଲି ଜାଣିନାହାନ୍ତି, 4000 BC, before Christ, ଖ୍ରୀଷ୍ଟପୂର୍ବ 4000 ବର୍ଷ ତଳେ ଋଗ୍ବେଦର ରଚନା ହେଇଥିଲା। ତାପରେ କ୍ରମଶଃ ଖ୍ରୀଷ୍ଟପୂର୍ବ 3000, 2000, 1000 ପର୍ଯ୍ୟନ୍ତ ଅଥର୍ବ, ଋକ୍, ଯଜୁ, ସାମ, ଅଥର୍ବ ବେଦ ରଚନା କରାଗଲା। ଋକ୍ ବେଦ ଆଉ ଯଜୁର୍ବେଦ ଏବଂ ଅଥର୍ବ ବେଦରେ ବହୁତ ମେଡିସିନାଲ ପ୍ଲାଣ୍ଟ ବିଷୟରେ ବର୍ଣ୍ଣନା ଅଛି ଏବଂ ରୋଗ ବିଷୟରେ ବର୍ଣ୍ଣନା ଅଛି। ସବୁଠୁ ବେଶୀ ଅଛି ଅଥର୍ବ ବେଦରେ। ଏବଂ ଅଥର୍ବ ବେଦ ଯେତେବେଳେ 1000 ବିସିରେ ଲେଖାଗଲା, ତାପରେ ପରେ ଆୟୁର୍ବେଦ ଲେଖା ହେଇଛି। ଯେଉଁ ଚରକ ସଂହିତା, ସୁଶ୍ରୁତ ସଂହିତା, ଆମେ ନାଁ ଜାଣୁଛୁ ଚରକ ସଂହିତା, ସୁଶ୍ରୁତ ସଂହିତା, ଗୋଟେ ବାଗଭଟ ମହର୍ଷିଙ୍କର ଥିଲା ଅଷ୍ଟାଙ୍ଗ ହୃଦୟ ବା ଅଷ୍ଟାଙ୍ଗ ସଂଗ୍ରହ। ତେଣୁ 1000 ବିସିରୁ ସେ ପରମ୍ପରାଟା ଚାଲିଲା ସିକ୍ସଥ ସେଞ୍ଚୁରୀ ପର୍ଯ୍ୟନ୍ତ, ଖ୍ରୀଷ୍ଟ ପରର ଷଷ୍ଠ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଲା। ତାକୁ ଆମର ହିଷ୍ଟୋରିକାଲି ଆୟୁର୍ବେଦର ଇତିହାସ ଦୃଷ୍ଟିରୁ ତାକୁ କୁହାଯାଏ ଶାସ୍ତ୍ରୀୟ ଯୁଗ ବା କ୍ଲାସିକାଲ ଏଜ୍। ସେଇ ପିରିୟଡ଼ରେ ଯେତିକି ମୂଳ ଗ୍ରନ୍ଥ ସବୁ ରଚନା ହେଇଛି ଏବଂ 1000 ବିସିରେ ଆୟୁର୍ବେଦକୁ, ହଁ, ସେଇଥିପାଇଁ କୁହାହେଇଛି। ଦେଖନ୍ତୁ, ପ୍ରି ବେଦିକ ପିରିୟଡ଼ ହେଲା ଯେଉଁଟାକୁ କୁହାଯାଉଛି ଆମର ମାଇଥୋଲୋଜିକାଲ ପିରିୟଡ଼। ତାର କିଛି ରେକର୍ଡ ନାହିଁ, ଖାଲି ବିଭିନ୍ନ ପୁରାଣ, ମହାଭାରତ ବା ଉପନିଷଦରୁ ଆମେ ହିଣ୍ଟସ୍ ପାଉଛୁ ଯେ ସେ କାହାର ବେକ କଟି ଯାଇଥିଲା, ଅଶ୍ୱିନୀ କୁମାର ତାକୁ ଯୋଡ଼ିଦେଲେ, ଗଣେଶଙ୍କର କାଟି ଦେଇଥିଲେ। ଏଇ ଯେଉଁ ଅଲ୍ these ଆର୍ ରିଫରେନ୍ସେସ୍, କିନ୍ତୁ ପର୍ଟିକୁଲାର ବହି କିଛି ନାହିଁ। ସେଇଥିପାଇଁ ତାକୁ କୁହାଯାଉଛି ପ୍ରି ବେଦିକ ପିରିୟଡ଼ ବା ମାଇଥୋଲୋଜିକାଲ ପିରିୟଡ଼। ବେଦିକ ପିରିୟଡ଼ ହେଲା 4000 ବିସିରୁ 1000 ବିସି। ତେଣୁ ତା ଭିତରୁ ଯେଉଁ ସେତେବେଳେ 1000 ବିସିରେ ଆୟୁର୍ବେଦକୁ ଆଠଟା ବ୍ରାଞ୍ଚରେ ଡିଭାଇଡ୍ କରାହେଲା। ବର୍ତ୍ତମାନ ଯେମିତି ସ୍ପେଶାଲିଷ୍ଟ ରହୁଛନ୍ତି ଗାଇନିକ୍, ମେଡିସିନ, ସର୍ଜରୀ, ସେତେବେଳେ ବି ଆୟୁର୍ବେଦକୁ ସିଏ ଭାଗ କରିଥିଲେ ଏଇଟ୍ ବ୍ରାଞ୍ଚରେ, ଅଷ୍ଟାଙ୍ଗ ଆୟୁର୍ବେଦ କୁହାହେଉଥିଲା। ଆଗକୁ କହିବି। ତାପରେ ସେତେବେଳକୁ ହେଲା କ'ଣ, ଏଇଟ୍ଥ ସେଞ୍ଚୁରୀରୁ 15th century ଭିତରେ ଆଉ ମୂଳ ଗ୍ରନ୍ଥ ରହିଲାନି କିଛି। ଯେତେ ଗ୍ରନ୍ଥ ରହିଲା ତାକୁ କୁହାହେଲା ସଂଗ୍ରହ ଗ୍ରନ୍ଥ। ମାନେ ସେମାନେ ମୋର୍ ଦେନ୍ 50% ଡ୍ର କଲେ ପୂର୍ବ ବହିରୁ, ଏଥିରେ ଲେଖା ହେଇଛି ଏଇଆ, ଏଥିରେ ଲେଖା ହେଇଛି ଏଇଆ, ତାଙ୍କ ମେଡିସିନ ବି କପି କଲେ, ପ୍ଲସ୍ ନିଜେ କିଛି ତା ଭିତରେ ଏଡ୍ କଲେ। ତାପରେ ଏଇ ଯେଉଁ ଏଇଟ୍ ସେଞ୍ଚୁରୀରୁ 15th century ଭିତରେ ଏଇ ଆୟୁର୍ବେଦ ମେଡିସିନରେ କ'ଣ ଡେଭଲପ୍ କଲା? ତିନିଟା ଜିନିଷ ଡେଭଲପ୍ କଲା। ଗୋଟେ ଜିନିଷ ହେଉଛି ଯେ ଚରକ, ସୁଶ୍ରୁତ, ବେଦ ସମୟରୁ କେବଳ ହର୍ବାଲ ପ୍ରଡକ୍ଟ ୟୁଜ୍ ହେଉଥିଲା, ମାନେ ଗଛ, ପତ୍ର, ଫଳ, ମୂଳ, ଚେର ଏଇଗୁଡ଼ାକ ଔଷଧରେ ବ୍ୟବହାର କରାହେଉଥିଲା।
8th ସେଞ୍ଚୁରୀରେ ଆମ ଇଣ୍ଡିଆରେ ଜଣେ ମହର୍ଷି ବାହାରିଲେ, ନାଗାର୍ଜୁନ। ସେ ନାଗାର୍ଜୁନ ହେଉଛି ଧାତୁ ବିଦ୍ୟାରେ ପାରଙ୍ଗମ ଥିଲେ। ଯେତେ ମେଟାଲ ମିନେରାଲ ଅଛି, ଲୁହା, ରୂପା, ସୁନା, ତମ୍ବା, ପିତ୍ତଳ, ଯେତେ କଂସା ସବୁ, ସେଗୁଡ଼ାକ କେମିତି ତାକୁ ପ୍ୟୁରିଫିକେସନ କରାହେବ, କାହିଁକିନା ର ମେଟାଲ ମିନେରାଲ ସବୁ ପଏଜନ, ବିଷାକ୍ତ। ତେଣୁ ତାକୁ କେମିତି ଶୋଧନ କରାହେବ, ଶୋଧନ କଲା ପରେ ବି ତାକୁ ମେଡ଼ିସିନ କରିକି ଖାଇହେବନି, ତାକୁ ମାରଣ ଅର୍ଥାତ୍ ଭସ୍ମ କରାଯିବ। ତେଣୁ ଲୌହ ଭସ୍ମ, ସୁନା ଭସ୍ମ, ତମ୍ବା ଭସ୍ମ, ରୂପା ଭସ୍ମ, ଏଇ ସବୁ ଗୁଡ଼ାକ ଆୟୁର୍ବେଦ ମେଡ଼ିସିନରେ ମିଶା ହେଉଛି ହର୍ବ ସହିତ। ତାକୁ କୁହାହେଉଛି ହର୍ବ ମିନେରାଲ ମେଡ଼ିସିନ। ତାର ଡେଭଲପମେଣ୍ଟ ହେଇଛି 8th ସେଞ୍ଚୁରୀରୁ 15th century ଭିତରେ। ତାପରେ ଦ୍ୱିତୀୟ ଡେଭଲପମେଣ୍ଟ କ'ଣ ହେଇଛି ଆପଣ ଜାଣିଛନ୍ତି? 7th 8th ସେଞ୍ଚୁରୀରେ ଭାରତକୁ ବିଦେଶୀ ଆକ୍ରମଣକାରୀମାନେ ଆକ୍ରମଣ କରୁଛନ୍ତି। ସେମାନେ ଭାରତର ସଂସ୍କୃତି, ଧର୍ମକୁ ଲୋପ କରିବା ପାଇଁ ଯେତେ ତାଙ୍କର ଫାଷ୍ଟ ଟାର୍ଗେଟ ହେଉଛି ବ୍ରାହ୍ମଣମାନଙ୍କୁ ମାରିବା, ମଠ ମନ୍ଦିରକୁ ଜାଳିବା, ପୋଥି ଜାଳିବା। କାହିଁକିନା ବେଶୀ ଆଶ୍ରମ, ମଠ ମନ୍ଦିର ଗୁଡ଼ାକରେ ପୋଥି ବେଶୀ ଥିଲା, ଲୋକଙ୍କ ପାଖରେ କମ୍ ଥିଲା। ଲୋକଙ୍କ ପାଖରେ ଥିଲା, ଯେଉଁମାନେ ପାରମ୍ପରିକ ବୈଦ୍ୟ ବା ଯେଉଁମାନେ ପୂଜା ପାଠ କରୁଥିଲେ ସେମାନଙ୍କ ପାଖରେ ରହୁଥିଲା, କିନ୍ତୁ ବେଶୀ ରହୁଥିଲା ମଠ ମନ୍ଦିର। ତେଣୁ ସେମାନେ ଜାଳିଦେଲେ। ଆପଣ ଜାଣିଥିବେ ବିହାରର ଯେଉଁ ଅଛି ନାଳନ୍ଦା, ଯାଇଛନ୍ତି ସେଠି କେହି? ଯାଇଛନ୍ତି କେହି? ଯାଇନାହାନ୍ତି? ହଁ, ସେଠି ଦେଖିବେ, ସେମାନେ 6 ମାସ ସେଠି ଜଳିଛି ତାଳପତ୍ର ପୋଥି ପ୍ଲସ୍ ହେଉଛି ପେପର ମାନୁସ୍କ୍ରିପ୍ଟ। 9th century ପରେ ଚାଇନାରୁ ଆସିଲା ଇଣ୍ଡିଆକୁ, ଫାଷ୍ଟ ପେପର ଇନଭେନସନ୍ ହେଲା ସେଠି। ତେଣୁ 6 ମାସ ଜଳିଲା। ତାପରେ ଲାଷ୍ଟ ବେଳକୁ ଭାବିଲେ କାଳେ କିଛି ବଞ୍ଚିଯିବ, ସେ ତାକୁ ହେଉଛି ମାଟିରେ ପୋତି ପକେଇଲେ। ତେଣୁ ଗୁଡ଼ାଏ ଶାସ୍ତ୍ର ନଷ୍ଟ। ତାପରେ 16th century ବେଳକୁ, ହଁ, ସେଇ ଟାଇମ୍ରେ ଆଉ ଗୋଟେ କ'ଣ ହେଲା, ସେ ଯେଉଁ ଆରବିଆନ ଦେଶରୁ ସେମାନେ ଆସିଲେ, ସେମାନେ କିଛି ଔଷଧ ତାଙ୍କ ସହିତ ବି ନେଇକି ଆସିଲେ, କିଛି ଚେରମୂଳି, ଯେମିତି ଚପଚିନି, ଅକରକରା। ଅଫିମ ଇଣ୍ଡିଆରେ ନଥିଲା, ଅଫିମ ସେଠୁ ଆସିଛି। ଭାଙ୍ଗ ଥିଲା, କିନ୍ତୁ ଭାଙ୍ଗର ଔଷଧୀୟ ପ୍ରୟୋଗ ନଥିଲା। ସେପଟରୁ ସବୁ ବ୍ୟବହାର ହେଉଥିବା ଜିନିଷ ଆସିଲା, ଆସିକି ନୂଆ ନୂଆ ଡ୍ରଗ୍ କିଛି ମିଶିଲା, ପ୍ଲସ୍ ନୂଆ ନୂଆ ରୋଗର ଆଇଡେଣ୍ଟିଫିକେସନ୍ ହେଲା। ଏଇ ଏତିକି ହେଉଛି ଆମର ମଧ୍ୟଯୁଗ ତାକୁ କୁହାହେଉଛି। ତାପରେ 15th century ପରେ ମଡର୍ଣ୍ଣ ଏରା କୁହାହେଉଛି, ଆଧୁନିକ ଯୁଗ। କାହିଁ କୁହାହେଉଛି ନା ସେତେବେଳକୁ ଆମର ଇଏ ଆସିଗଲେ, ପର୍ତ୍ତୁଗାଲ ଆଉ ବ୍ରିଟିଶ ଇଣ୍ଡିଆକୁ ଆସିଗଲେ। ଆସିଗଲା ପରେ ସେମାନେ ହେଉଛି ଇଣ୍ଟ୍ରୋଡ୍ୟୁସ୍ କଲେ ଏଲୋପାଥିକ ମେଡ଼ିସିନ। ଏଲୋପାଥିକ ମେଡ଼ିସିନ କଲେ ତ କିଛି ଯାଏ ଆସେ ନାହିଁ। ସେତେବେଳେ ଏଇଗୁଡ଼ାକ ସବୁ ପାରମ୍ପରିକ ଚିକିତ୍ସା ପଦ୍ଧତିକି ସେମାନେ ସବୁ ଡିକ୍ଲାଇନ୍ କଲେ, ତାକୁ ସପୋର୍ଟ କଲେନି, ତାକୁ ରାଜ୍ୟାଶ୍ରୟରେ କିଛି ଦେଲେନି। ଦେଖନ୍ତୁ, ତେଣୁ ସେଇ ଏଜ୍ଟାକୁ ଡିଭାଇଡ୍ କରାହେଇଛି। ଆଚ୍ଛା ଦେଖନ୍ତୁ, ହିଷ୍ଟୋରିକାଲି ଆମେ ଇତିହାସ ବହିରେ ଯେତେ ବହି ଆପଣ ଦେଖୁଛନ୍ତି, ଚରକ ସଂହିତା, ସୁଶ୍ରୁତ ସଂହିତା ବା ବାଗ୍ଭଟ, ଯେତେ ବହି ଲେଖା ହେଇଛି ସେଗୁଡ଼ା ମୂଳ ସାଂସ୍କ୍ରିଟ ଆଉ ଭାରି ସର୍ଟ, ସଂକ୍ଷିପ୍ତରେ ଲେଖା ହେଇଛି। ତେଣୁ ସେଇଟାକୁ ଇଲାବୋରେଟ୍ କରିବା ପାଇଁ ଯେମିତି ଆପଣଙ୍କର ବୋଧେ ମୋତେ ଲାଗୁଛି ଭକ୍ତି କାବ୍ୟ କି ଅନ୍ୟ ଗୁଡ଼ାକର ଟୀକା ଟିପ୍ପଣୀ ଅଛି, ଅମକେ କମେଣ୍ଟ୍ରି, ସେମିତି ପ୍ରତ୍ୟେକ ବହି ଉପରେ କମେଣ୍ଟ୍ରି ଅଛି। ଚରକ ସଂହିତା ଉପରେ 20ରୁ ଅଧିକ ଟିପ୍ପଣୀ, ସୁଶ୍ରୁତ ସଂହିତା ଉପରେ 30ରୁ ଅଧିକ ଟିପ୍ପଣୀ, ବାଗ୍ଭଟ ଉପରେ, ସବୁ ଗ୍ରନ୍ଥ ଉପରେ ପରବର୍ତ୍ତୀ କାଳରେ ତାକୁ ଇଲାବୋରେଟ୍ କରିକି ଲେଖିକି ଟୀକା ଟିପ୍ପଣୀ ଗୁଡ଼ାକ ବି ପବ୍ଲିଶ ହେଇଛି। ତେଣୁ ସେଇ ଯେଉଁ ବହି ଆମ ଓଡ଼ିଶାରେ ଆମେ ଯେତେବେଳେ ସର୍ଭେ କରୁଥିଲୁ, କ୍ଲାସିକାଲ ଏଜ୍ର ବହୁତ ବହି ବିଲୁପ୍ତ। କାହିଁକିନା ସେତେବେଳେ ଯେମିତି ଡିଭାଇଡ୍ ହେଇଥିଲା ଆୟୁର୍ବେଦ ଆଠଟା ବ୍ରାଞ୍ଚରେ, ସେ ଆଠଟା ବ୍ରାଞ୍ଚରୁ ଗୋଟେ ଥିଲା ମେଡ଼ିସିନ, ଯେଉଁଟାକି ଚରକ ସଂହିତା କହୁଛନ୍ତି, ସେଟା ମେଡ଼ିସିନ ସ୍ପେଶାଲିଷ୍ଟ ମାନେ ବା କାୟ ଚିକିତ୍ସା ର ତାକୁ କୁହାହେଉଥିଲା ସାଂସ୍କ୍ରିଟରେ, ଆୟୁର୍ବେଦରେ କୁହାହେଉଥିଲା କାୟ ଚିକିତ୍ସା। ତାପରେ ହେଉଛି ଗୋଟେ ହେଉଛି ଶଲ୍ୟ ଚିକିତ୍ସା ଥିଲା ବା ସର୍ଜରୀ। ସୁଶ୍ରୁତ ସଂହିତା ହେଉଛି ସର୍ଜରୀର ମେନ୍ ବହି ଥିଲା। ଚରକ ସଂହିତା ମିଳୁଛି, ସୁଶ୍ରୁତ ସଂହିତା ମିଳୁଛି, କିନ୍ତୁ ଗାଇନିକ୍, ପେଡ଼ିଆଟ୍ରିକ୍ ଆଉ ଅବଷ୍ଟେଟ୍ରିକ୍, ସ୍ତ୍ରୀ ରୋଗ ଆଉ ପିଲାମାନଙ୍କ ରୋଗ ବିଷୟରେ କାଶ୍ୟପ ବୋଲି ଜଣେ ବହି ଲେଖିଥିଲେ, ସିଏ ପାର୍ସିଆଲ ମିଳୁଛି। ଟକ୍ସିକୋଲୋଜି, ବିଷତନ୍ତ୍ର, ଯେଉଁ ସାପ କାମୁଡ଼ିବାଠୁ ଆରମ୍ଭ କରିକି, ସେତେବେଳକୁ ତ ଆପଣଙ୍କର ଏଇ ଗାମାକ୍ସିନ୍, DDT ଏଇସବୁ ବିଷ ନଥିଲା ସିନ୍ଥେଟିକ୍। ସେତେବେଳେ ସାପ କାମୁଡ଼ା ବିଷଟା ମେନ୍ ଥିଲା, ପ୍ଲସ୍ କିଛି ଲୋକ ଆତ୍ମହତ୍ୟା କରିବା ପାଇଁ ଏ କନିଅର ଫଳ, କୋଚିଲା ଫଳ, ଏସବୁ ବିଷାକ୍ତ ଫଳ ଖାଉଥିଲେ। ସେଇ ସବୁର ଚିକିତ୍ସା ଗୁଡ଼ାକ ବିଷବିଜ୍ଞାନରେ ବର୍ଣ୍ଣନା ହେଇଛି। ସେଇ ବିଷବିଜ୍ଞାନର କେଉଁ ବହି ବର୍ତ୍ତମାନ ନାହିଁ।
ଯୋଉ ଅଗଦତନ୍ତ୍ର ସାର୍?
ହଁ, ସେମିତି ଗୋଟେ ସେ ଅଗଦତନ୍ତ୍ର ଯୋଉଟା ବିଷତନ୍ତ୍ର, ସେଇଟା ବିଷବିଜ୍ଞାନ ବା ଅଗଦତନ୍ତ୍ର, ଟକ୍ସିକୋଲୋଜି ତାକୁ କୁହନ୍ତି।
ତାପରେ ଗୋଟେ ଥିଲା ଶାଲାକ୍ୟ। ଶାଲାକ୍ୟ ହେଉଛି ENT, nose, dentist, ବେକ ଉପରକୁ ଯେତେ ରୋଗ ତାକୁ ଶାଲାକ୍ୟରେ ନିଆହେଉଥିଲା। ଦାନ୍ତର ରୋଗ, ଆଖିର ରୋଗ, ନାକର ରୋଗ, ଗଳାର ରୋଗ, ମୁଣ୍ଡବିନ୍ଧା, ଯେଉଁ ଅଧକପାଳି, ମାଇଗ୍ରେନ୍, ଏସବୁ ତାକୁ କୁହାହେଉଥିଲା ଶାଲାକ୍ୟ। ତାର ବି ମୂଳ ଗ୍ରନ୍ଥ ମିଳୁନାହିଁ। ସେମିତି ରସାୟନ ଗୋଟେ ଥିଲା, ଆଣ୍ଟି ଏଜିଂ ଗୋଟେ କନସେପ୍ଟ ଥିଲା। ମଣିଷ ତ ଜନ୍ମ ହେଇଛି, ମରିବ ନିଶ୍ଚିତ, ଆଜି ହଉ କାଲି ହଉ, କିନ୍ତୁ ନିରୋଗ ରହିକି ଦୀର୍ଘ ଦିନ ବଞ୍ଚିବା ପାଇଁ ଗୋଟେ ଯେଉଁ ବିଦ୍ୟା ଥିଲା, ତାକୁ କୁହାହେଉଥିଲା ରସାୟନ ବିଦ୍ୟା। ତେଣୁ ସେ ତାର ବି ମୂଳ ଗ୍ରନ୍ଥ ଆଭେଲେବୁଲ୍ ନାହିଁ। ଆଉ ଗୋଟେ ଥିଲା ଏଇ ଯେଉଁ ପିଲା ଛୁଆ ନ ହେବା, ଅନ୍ୟ ଗୁଡ଼ାକ ସେକ୍ସୁଆଲ ରିପ୍ରଡକ୍ସନ୍ ରିଲେଟେଡ୍ ଯେଉଁ ଗୁଡ଼ାକ ଥିଲା, ତାକୁ ବାଜୀକରଣ କୁହାଯାଏ। ସିଏ ବି ସେମିତି ତାର ବି ମୂଳ ଗ୍ରନ୍ଥ କିଛି ମିଳୁନି। କେବଳ କାୟ ଚିକିତ୍ସାରେ ଚରକ ଆଉ ଶଲ୍ୟ ଚିକିତ୍ସାରେ ସୁଶ୍ରୁତ। କାଶ୍ୟପ ପାର୍ସିଆଲ ଆଭେଲେବୁଲ୍। ଆଉ ଏ ଚରକଙ୍କ ସାଙ୍ଗରେ ଯିଏ, ଚରକ ତ ନୁହେଁ, ଆକ୍ଚୁଆଲି ଚରକ ସଂହିତା ତାଙ୍କ ନାଁ ହେଇଛି। ଚରକ ଫୋର୍ଥ ସେଞ୍ଚୁରୀର ଲୋକ, ଫୋର୍ଥ ସେଞ୍ଚୁରୀ ବିସିର। କାଶ୍ୟପ ଲେଖିଥିଲେ ହେଉଛି ସ୍ତ୍ରୀ ରୋଗ ଆଉ ପିଲାମାନଙ୍କ ରୋଗ ଉପରେ, ଗାଇନିକ୍, ଅବଷ୍ଟେଟ୍ରିକ୍ ଆଣ୍ଡ ପେଡିଆଟ୍ରିକ୍। ଓଡ଼ିଆରେ ହେବ ସ୍ତ୍ରୀ ରୋଗ ଏବଂ ଶିଶୁ ରୋଗ।
କୁମାର ଭୃତ୍ୟ।
ହଁ, ତାକୁ ସାଂସ୍କ୍ରିଟ ଟର୍ମରେ କୁହାଯିବ କୌମାର ଭୃତ୍ୟ। କୌମାର ଭୃତ୍ୟ। ତେଣୁ ଆମେ ଯେତେବେଳେ ଦେଖିଲୁ, ସର୍ଭେ କଲୁ, ଏଇ ସମୟରେ ଯେତେ ମହର୍ଷି, ତାଙ୍କର ଠିକଣା, କେଉଁ ଜାଗାରେ ସେ ରହୁଥିଲେ, କେଉଁଠି ଜନ୍ମ ହେଇଥିଲେ, ତାଙ୍କ ବାପା ମାଆଙ୍କ ନାଁ କ'ଣ, କେଉଁଠି ତାଙ୍କ ଆଶ୍ରମ ଥିଲା, ଏ ବିଷୟରେ କେଉଁଠି କିଛି ବର୍ଣ୍ଣନା ନାହିଁ। ଖାଲି ସେ ବହିରେ ଯାହା ଡେସ୍କ୍ରିପସନ୍ ଅଛି ଚରକ ସଂହିତାରେ। ଆପଣ ଦେଖନ୍ତୁ, ଚରକ ସଂହିତାର ଅରିଜିନାଲ ଅଥର ହେଉଛନ୍ତି ଅଗ୍ନିବେଶ। 1000 ବିସିରେ ଅଗ୍ନିବେଶ ଲେଖିଲେ ହେଉଛି ଅଗ୍ନିବେଶ ସଂହିତା। ହଁ, ଏଇ ଦେଖନ୍ତୁ, ଏଇ ଆୟୁର୍ବେଦର ଏଇ ଆଠଟା ବ୍ରାଞ୍ଚ।
ଏଇଟା ସାର୍ ଫ୍ରଣ୍ଟରେ।
ହଁ, ବାସ୍ ବାସ୍। ଏଇଟା ହେଲା ଦେଖନ୍ତୁ, ମେଡିସିନ ରହିଲା କାୟ ଚିକିତ୍ସା, ଶଲ୍ୟ ରହିଲା ସର୍ଜରୀ, ଶାଲାକ୍ୟ ରହିଲା ଯେଉଁ କହିଲି ଇୟର, ନୋଜ୍, ଥ୍ରୋଟ୍, ଡେଣ୍ଟିଷ୍ଟ୍ରି ଦାନ୍ତ ରୋଗ, ଅପଥାଲମୋଲୋଜି ଆଖି, କୌମାର ଭୃତ୍ୟ ହେଲା ଗାଇନିକ୍, ଅବଷ୍ଟେଟ୍ରିକ୍, ପେଡିଆଟ୍ରିକ୍ରେ ରହିଲା ଅଗଦନ୍ତର ବା ଟକ୍ସିକୋଲୋଜି। ଆଉ ଗୋଟେ ଗ୍ରହ ବିଦ୍ୟା ଥିଲା ଡେମୋନୋଲୋଜି, ଭାଇରୋଲୋଜି, ଆଉ ଗୋଟେ ରସାୟନ ଯେଉଁଟା କହିଲି, ବାଜୀକରଣ କହିଲି। ତେଣୁ ଏଇ ଯେଉଁ ଆମର ମେଜର ସବୁ ତିନି ଚାରିଟି ଗ୍ରନ୍ଥ ମିଳୁଛି ସେଇ ଏଜ୍ରେ, ଯେତେବେଳେ କି 50ରୁ ଉର୍ଦ୍ଧ୍ୱ ବହି ଲେଖା ହେଇଥିଲା। ମେଜର ଟେକ୍ସଟ ହେଲା ଚରକ ସଂହିତା। ଚରକ ସଂହିତାଟା 1000 ବିସିରେ ସେ ହେଉଛି କ୍ଲାସ୍ ନୋଟ୍ ଅଫ୍ ଅଗ୍ନିବେଶ। ଅଗ୍ନିବେଶ ମହର୍ଷି ପାଠ ପଢ଼ୁଥିଲେ, ତାଙ୍କର ଗୁରୁ ଥିଲେ ପୁନର୍ବସୁ ଆତ୍ରେୟ ମହର୍ଷି। ସେ ଚରକ ସଂହିତାର ପ୍ରତି ଚାପ୍ଟରରେ ଲେଖା ହେଇଛି ଯଥାହ ପୁନର୍ବସୁ ଆତ୍ରେୟ, ମାନେ ଅଗ୍ନିବେଶଙ୍କର କ୍ଲାସ୍ ନୋଟ୍। ସେ ପଚାରୁଛନ୍ତି ପ୍ରଶ୍ନ, ପୁନର୍ବସୁ ଆତ୍ରେୟ ତାର ଉତ୍ତର ଦେଇଛନ୍ତି। ପରବର୍ତ୍ତୀ କାଳରେ ଆପଣ ଦେଖନ୍ତୁ, ସେତେବେଳେ ଲେଖିବାର କିଛି ସାଧନ ନଥିଲା। ବେଦ ଭଳି ଶ୍ରୁତି ଯେଉଁ କହୁଛନ୍ତି, ବାପା ପୁଅ ବା ଗୁରୁଠୁ ଶିଷ୍ୟ ମନେ ରଖି ରଖି ଆୟୁର୍ବେଦ ପରମ୍ପରାରେ ମନେ ରଖୁଥିଲେ, ବା ଅତି ବେଶୀରେ କୌଣସି ଭୁଜପତ୍ରରେ ବା ତାଳପତ୍ର। ତ ଆମ କୋଷ୍ଟାଲ ଏରିଆ, ନର୍ଥ ଇଣ୍ଡିଆରେ ଆପଣ ଭୁଜପତ୍ର ପାଇବେ। ପରବର୍ତ୍ତୀ କାଳରେ କାଗଜ ବାହାରିଲା ପରେ କାଗଜରେ ଲେଖୁଛନ୍ତି। ତେଣୁ ଲେଖା ସାଧନ ନଥିବାରୁ ପ୍ରତି 500-700 ବର୍ଷ ପରେ ପୋଥିରୁ ଜଣେ ଉତାରିଲା, ଆଉ ଜଣେ ଉତାରିଲା, ଆଉ ଜଣେ ଉତାରିଲା। ସେ କପଡ଼ା ଉପରେ ଲେଖନ୍ତୁ, ଭୁଜପତ୍ର ଉପରେ ଲେଖନ୍ତୁ, ସେଠି ତାକୁ କୁହନ୍ତି ସ୍କ୍ରାଇବାଲ ଏରର, ମାନେ ଲିପିକାରର ପ୍ରମାଦ। ସେଇଟା ଲିପିକାର ଯେଉଁ ପଢ଼ି ପାରିଲାନି, ସେ ଯାହା ପଢ଼ିଲା ସେଇଆ ଲେଖିଲା। ଆମେ ମ୍ୟୁଜିୟମର କାମ କରୁଥିଲୁ ଯେତେବେଳେ, କିଛି ମ୍ୟୁଜିୟମର ସ୍କିମ୍ ଥିଲା, ଗୋଟେ ପୃଷ୍ଠାକୁ ଟଙ୍କାଟେ ଲେଖେ ଦେଇକି ସେ ଉତାରୁଥିଲେ ଯେ ତାଳପତ୍ରର ଗୋଟେ ପେଜକୁ ତାକୁ ଗୋଟେ ଖାତାରେ ଓଡ଼ିଆରେ ଲେଖୁଥିଲେ। ତାର ଯେଉଁ କିଏ ଜଣେ ଲେଖିଛି, ଆମର ଗୋଟେ ତ୍ରିଦୋଷବାଦ ଅଛି ଆୟୁର୍ବେଦରେ, ବାତ, ପିତ୍ତ, କଫ ତ୍ରିଦୋଷ। ତାକୁ ଜଣେ ଲେଖିଛି ବାତ ପିତ୍ତ ଛାଗାସ ତଥା। ତାକୁ କଫ ଆଇଡ଼ିଆ ନାହିଁ ସେ ଲୋକର, ଅଣ୍ଡର ମେଟ୍ରିକ। ସେ ହେଉଛି କଫଟା ତ କଟା ଛଅ ଭଳିଆ ଲେଖା ହେଲା, କ ଫାଷ୍ଟ କଥା, ଏଟା ଗ ଭଳିଆ ଲେଖା ହେଲା, ଲେଖିଦେଲା ଛାଗାସ ତଥା। ତେଣୁ ସ୍କ୍ରାଇବାଲ ଏରର ସେମିତି ହୁଏ। ଦ୍ୱିତୀୟରେ ହୁଏ କ'ଣ ଯେ ଆମର ଦେଖନ୍ତୁ, ଏଇ ଯେଉଁ ଭୁଜପତ୍ର ହଉ, ତାଳପତ୍ର ହଉ କି ପେପର ହଉ, ଏଇଗୁଡ଼ାକ ମ୍ୟାନ୍ ମେଡ୍ କାଲାମିଟି ଆଉ ନ୍ୟାଚୁରାଲ କାଲାମିଟିରେ ନଷ୍ଟ ହେଇଯାଇଛି। ମ୍ୟାନ୍ ମେଡ୍ କାଲାମିଟି କ'ଣ ନା, ଆପଣଙ୍କର ଯେତେବେଳେ ସବୁ ବିଦେଶୀ ଆକ୍ରାନ୍ତ ଆସିକି ଆକ୍ରମଣ କଲେ ବା ଇଭିନ୍ ଗୋଟେ ରାଜ୍ୟ ରାଜ୍ୟ ଭିତରେ ଯେତେବେଳେ ଯୁଦ୍ଧ ଲାଗିଲା, ସେମାନେ ଯୁଦ୍ଧ କରିକି ଗଲାବେଳେ କ'ଣ କରନ୍ତି? ଘର ଜାଳି ଦିଅନ୍ତି, ମଠ ମନ୍ଦିର ଆଶ୍ରମ ସବୁ ଜାଳି ଦିଅନ୍ତି, ନିଆଁ ଲଗେଇ ଦିଅନ୍ତି। ତେଣୁ ଯେଉଁ ପୋଥି ଥିଲା ସେ ଜଳିଗଲା। ତା ଭିନ୍ନ ଯିଏ ସୁରକ୍ଷିତ କରିକି ରଖିଲା ବି, ସମୟକ୍ରମେ ତାଳପତ୍ରର ଗୋଟେ ସେଲ୍ଫ ଲାଇଫ୍ ଥାଏ। 30-40 ବର୍ଷ ପରେ ସେ ଫ୍ରାଜାଇଲ୍ ହେଇଯିବ, ଭଙ୍ଗୁର ହେଇଯିବ, ଭାଙ୍ଗିଯିବ। ତେଣୁ ଉଇ ଖାଇଯିବେ, କୀଟ ଖାଇଯିବେ, କଣା ହେଇଯିବ। ତେଣୁ ଆଉ ଜଣେ ଉତାରିଲା ବେଳକୁ ଯେଉଁଟା ନ ପଢ଼ି ପାରିଲା, ତା ମନକୁ ଯାହା ଲେଖିଦେଲା, ନହେଲେ ଛାଡ଼ିଦେଲା। ତେଣୁ 500-700 ବର୍ଷରେ ହୁଏ କ'ଣ, ଗୋଟେ ବହିର କଳେବର ନଷ୍ଟ ହେଇଯାଏ, ମାନେ ଭ୍ରଷ୍ଟ ହେଇଯାଏ, କିଛି ଲୁପ୍ତ ହେଇଯାଏ, କିଛି ଯିଏ ସ୍କ୍ରାଇବ୍ ଯଦି ଟିକେ ପାଠଶାଠ ପଢ଼ିଥିବ, ତା ମନକୁ ଯାହା ଆସିଲା ଗୋଟେ ଶବ୍ଦ ବସେଇଦେବ, ଏମିତି କରନ୍ତି। ତେଣୁ ଫୋର୍ଥ ସେଞ୍ଚୁରୀରେ ଚରକ ତାକୁ ମେଜର ରିଫର୍ମ କଲେ, ଚେଞ୍ଜ କଲେ ତାଙ୍କ। ସେଇଥିପାଇଁ ତା ନାଁ ହେଲା ଫୋର୍ଥ ସେଞ୍ଚୁରୀ ବିସିରେ ଚରକ ଯେତେବେଳେ କଲେ, ତା ନାଁ ହେଇଗଲା ଚରକ ସଂହିତା। ଅରିଜିନାଲି ଅଗ୍ନିବେଶଙ୍କର ସେ କ୍ଲାସମେଟ୍। ତାପରେ ପୁଣି 700-800 ବର୍ଷ ପରେ ଫୋର୍ଥ ସେଞ୍ଚୁରୀରେ ଦୃଢ଼ବଳ ବୋଲି ଜଣେ ବିଦ୍ୱାନ ଥିଲେ, ସିଏ ବି ତାକୁ ପୁଣି ସଂସ୍କାର କରିଛନ୍ତି। ସଂସ୍କାର ମିନ୍ସ ତାକୁ ରିଫର୍ମ ଦେଇଛନ୍ତି, ରିସେପ୍ ଦେଇଛନ୍ତି। ତେଣୁ ଏମିତି ହେଇକି ସେଇ ଫେଜ୍ରେ ଆସିଛି ଚରକ ସଂହିତା। ସେଇଟା ହେଉଛି ଆୟୁର୍ବେଦର ମେନ୍ ଗ୍ରନ୍ଥ। ଆଉ ସେମିତି ସୁଶ୍ରୁତ, ଆପଣ ଜାଣିଛନ୍ତି, ଅଷ୍ଟ୍ରେଲିଆ ମେଡ଼ିକାଲ ୟୁନିଭର୍ସିଟିରେ, ଆମ ଇଣ୍ଡିଆରେ ଏତିକି ଆଦର ନାହିଁ ବା ଓଡ଼ିଶାରେ ନାହିଁ, କିନ୍ତୁ ଅଷ୍ଟ୍ରେଲିଆର ମେଡ଼ିକାଲ ୟୁନିଭର୍ସିଟି ଗେଟ୍ରେ ସୁଶ୍ରୁତଙ୍କର ମୂର୍ତ୍ତି ରହିଛି। କାହିଁକିନା ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ, ଗୋଟେ ଜାଗାରେ ଖଣ୍ଡିଆ ହେଇଗଲେ, ବିଶେଷ କରିକି ମୁହଁରେ, ସେ ଜଙ୍ଘରୁ ବା ପିଚାରୁ ଆଣିକି ସ୍କିନ୍ଟା ଏଠି ଗ୍ରାଫ୍ଟିଂ କରୁଛନ୍ତି, ସେ କନସେପ୍ଟଟା ହେଉଛି ସୁଶ୍ରୁତରେ ଲେଖା ହେଇଛି। ଯେଉଁ first British surgeon plastic surgery କଲେ, ଫାଷ୍ଟ ଯିଏ କଲେ 1800 କେତେରେ, ସେ ହେଉଛି ଏଠି ଆସିକି ପୁନେର ଜଣଙ୍କ ପାଖରୁ ରହିକି ଶିଖିକି କଲେ। ତାପରେ ସେ ଫାଷ୍ଟ ଆପ୍ଲାଏ କଲେ, ସକ୍ସେସ୍ ହେଲେ। ତେଣୁ ବହୁତ ଜିନିଷ ବରୋ ହେଇଛି ଏଇଠୁ। ଏଇଠୁ ନେଇକି ସେମାନେ ମଡ଼ିଫାଏ କରିକି କରିଛନ୍ତି। ସେ ଯାହା ହଉ, ତେଣୁ ଆମର ହେଲା ମେନ୍ ପୋଥି। ଯେଉଁ ଏଇ ପୋଥି ଗୁଡ଼ାକ ମିଡ଼ିଆଭଲ ପିରିୟଡ଼ରେ ବି ବହୁତ ପୋଥି ଲେଖା ହେଇଛି। ନାଗାର୍ଜୁନ ଯେଉଁ ଲେଖିଥିଲେ କେମିତି ଧାତୁକୁ କନଭର୍ଟ କରାହେବ, ପାରଦକୁ କେମିତି ସୁନା କରିହେବ, ବିଭିନ୍ନ ଧାତୁକୁ କେମିତି ଇଏ କରିହେବ। ଧାତୁର ଦୁଇଟା ପ୍ରୟୋଗ ଥିଲା। ଆପଣ ଜାଣିଥିବେ ସବୁ ଚାଇନିଜ୍ ଟ୍ରାଭେଲ, ହୁଏନସାଙ୍ଗ, ଫାହିୟାନ, ଏମାନେ ସବୁ ଇଣ୍ଡିଆ ଭିଜିଟ୍ କରିଥିଲେ। ତାଙ୍କର ଟ୍ରାଭେଲ ଇଏ ସବୁ ଲେଖିଛନ୍ତି, ରିପୋର୍ଟ ସବୁ ଲେଖିଛନ୍ତି। ଯେଉଁ ସେଥିରେ ସେ ଲେଖିଛନ୍ତି ଭାରତରେ ଧାତୁ ବିଦ୍ୟା, 11th ସେଞ୍ଚୁରୀରେ ଯିଏ ଭିଜିଟ୍ କରିଥିଲେ ସେ ଲେଖିଛନ୍ତି ଇଣ୍ଡିଆରେ ଧାତୁ ବିଦ୍ୟା ବହୁତ ଉତ୍କର୍ଷ ଉପରେ ଥିଲା ଆଉ ସେମାନେ ଧାତୁକୁ ତରଳେଇ ପାରୁଥିଲେ। ଦେନ୍ ଧାତୁକୁ ଲିକ୍ୱିଡ଼ କରିକି ଅନ୍ୟ କନଭର୍ଟ କରିବା ବିଦ୍ୟାଟା ଅନ୍ୟ ଦେଶର ଲୋକଙ୍କୁ ଜଣାନଥିଲା। ସେଇଟା ହେଉଛି ଇଣ୍ଡିଆର ଲୋକମାନେ ଜାଣିଥିଲେ। ସେ ଲେଖିଥିଲେ କରିକି ତାକୁ ୱେପନ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯୁଦ୍ଧରେ ଯେଉଁ ଅସ୍ତ୍ର ଶସ୍ତ୍ର ପ୍ରୟୋଗ ହେଉଛି ତାକୁ ତିଆରି କରୁଛନ୍ତି। ଦ୍ୱିତୀୟରେ ହେଉଛି ଇମ୍ପ୍ଲିମେଣ୍ଟ, ଯେଉଁ ଘର କରଣା କାମ, କୋଡ଼ି, କୋଦାଳ, ଶାବଳ ଏସବୁ ତିଆରି କରୁଛନ୍ତି। ଦ୍ୱିତୀୟରେ ହେଉଛି ତାକୁ ମେଡ଼ିସିନ କରୁଛନ୍ତି। ତେଣୁ ଏଇଥ ନାଇନ୍ଥ ସେଞ୍ଚୁରୀ ପରେ ଆମର ମେଡ଼ିସିନ ତିଆରିରେ ମେଟାଲ ମିନେରାଲ ଗୁଡ଼ା ୟୁଜ୍ ହେଲା। ସେ ସମୟରୁ 15th century ପର୍ଯ୍ୟନ୍ତ ଶତାଧିକ ବହି ଲେଖା ହେଇଛି। ଆମର ଗୋଟେ Ayurveda, history of Ayurveda, history of Sanskrit literature, Ayurveda का ବୈଜ୍ଞାନିକ ଇତିହାସ ଗୋଟେ ପ୍ରିୟବ୍ରତ ଶର୍ମା ବନାରସ ଲୋକ ଜଣେ ପବ୍ଲିଶ କରିଛନ୍ତି। ସେଇଥିରେ ଆପଣ 1000ରୁ ଅଧିକା ବହିର ନାଁ ଦେଖିବେ, କିନ୍ତୁ ବହି ମିଳୁଛି ହାର୍ଡଲି 100ରୁ 200। ତେଣୁ ଆପଣ ଜାଣନ୍ତୁ ଯେ ଅଧିକାଂଶ ପୋଥି ଲୁପ୍ତ। ଯେ ଆମେ ଏଇ ପୋଥି ଉପରେ କାହିଁକି ଗୁରୁତ୍ୱ ଦେଉଛୁ ନା, ଏବେ ବି ଦେଖନ୍ତୁ, ବର୍ତ୍ତମାନ ତ ସିଚୁଏସନ୍ ବହୁତ ଖରାପ ହେଇଯାଇଛି। ଆମେ ଯେତେବେଳେ ସେଇ 80-90 ମସିହାରେ ପୋଥି ଉପରେ କାମ ଆରମ୍ଭ କଲୁ, ସେତେବେଳେ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ଯେଉଁ ପୋଥି ଗୁଡ଼ାକ ଥିଲା, ଆୟୁର୍ବେଦିକ ପୋଥି କଥା ମୁଁ କହୁଛି, ସେଥିରୁ 80ରୁ 90% ପଢ଼ି ହେଉଥିଲା, ଭଲ ଥିଲା କଣ୍ଡିସନ୍। କିନ୍ତୁ 20% ଉଇ ଖାଇଯାଇଥିଲା, ନହେଲେ କୀଟ ଖାଇଯାଇଥିଲା, ନହେଲେ ଭାଙ୍ଗି ଯାଇଥିଲା ହେଇଥିଲା। କିନ୍ତୁ ବର୍ତ୍ତମାନ ଜଷ୍ଟ ଓଲଟା। ବର୍ତ୍ତମାନ ଯେଉଁ ପୋଥି ଅଛି ତା 20% ପଢ଼ି ହେବ, 80% ଆପଣ ଆଉ ପଢ଼ିକି କିଛି ସେଥିରୁ ହାସଲ କରିପାରିବେ ନାହିଁ। କିନ୍ତୁ ବହୁତ ଲୋକଙ୍କ ଘରେ ଅଛି, ବହୁତ ପ୍ରାଇଭେଟ୍ ଲାଇବ୍ରେରୀରେ ଅଛି, ବହୁତ ଲୋକଙ୍କ ଘରେ। ତେଣୁ ବର୍ତ୍ତମାନ ହେଉଛି କ'ଣ, ପୂର୍ବରୁ କିଛି ଟେକ୍ନୋଲୋଜି ନଥିଲା ଯେ ତାକୁ କେମିତି ଫଟୋ ଉଠାଇବା କି ପ୍ରିଜର୍ଭ କରିବା। ତେଣୁ ବର୍ତ୍ତମାନ ହେଇଗଲା କ'ଣ, ଡିଜିଟାଇଜେସନ୍। ଆପଣ ମୋବାଇଲରେ ବି 100 ପେଜ୍ର ଗୋଟେ ପୋଥିରେ ବି ଏନଲାର୍ଜ କରିକି, ଏଡ଼ିଟିଂ କରିକି, ସେ JPG ଫର୍ମାଟ୍ରେ ହେଉ କି ଆଉ କ'ଣ, ଆଗେ ଫଟୋ ନେଇକି ତାପରେ ଏଡ଼ିଟିଂ କରିକି କମ୍ପ୍ୟୁଟରରେ କିଛି ଗୋଟେ କରିପାରିବେ, ରିଡେବଲ୍ ଫର୍ମାଟ୍କୁ ଆଣିପାରିବେ। ପୂର୍ବରୁ ନଥିଲା। ପୂର୍ବରୁ ଗୋଟେ 60-70 ମସିହା, 80 ମସିହାରେ ଗୋଟେ ଥିଲା ମାଇକ୍ରୋ ଫିଲ୍ମିଂ, ନାଁ ଶୁଣିଥିବେ। ମାଇକ୍ରୋ ଫିଲ୍ମିଂରେ କ'ଣ ସିଏ ଏଇ ଯେଉଁ ଆମର ଆଗରୁ ଫଟୋର ସବୁ ନେଗେଟିଭ୍ କିଏ ଦେଖିଛନ୍ତି? ବାସ୍ ବାସ୍, ସେଇଭଳିଆ ଥିଲା ସେଇ ମାଇକ୍ରୋ ଫିଲ୍ମିଂ, ସେଇଭଳିଆ ଥିଲା। ସେଇଥିରେ ଫଟୋ ନେବେ, ସେ ନେଗେଟିଭ୍ ଆସିବ, ସେ ନେଗେଟିଭ୍ ପ୍ରୋସେସ୍ କରିକି ତାର ପୁଣି ଗୋଟେ ପ୍ରୋଜେକ୍ଟର ଥିଲା, ସେ ପ୍ରୋଜେକ୍ଟରରେ ପକେଇଲେ ଲେଖା ଆସିବ, ତାକୁ ପଢ଼ିବେ, ଉତାରିବେ। ଏ ତ ବହୁତ କ୍ରିଟିକାଲ ଧନ୍ଦା ଥିଲା। ତେଣୁ ଆମେ କଲାବେଳକୁ ପାଖାପାଖି ଆମର ସ୍କାନର ଆସିଗଲାଣି। 2008ରୁ 11 ଆମେ ଯେତେବେଳେ ପ୍ରୋଜେକ୍ଟ ନେଲୁ, ଆମେ ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଜେକ୍ଟରେ ଗୋଟେ ଜର୍ମାନ ମେଡ଼୍ ବୋଧେ 15 ଲକ୍ଷ ଦେଇକି ସେତେବେଳେ, ହଁ, ଏଥିରେ ଗୋଟେ ସ୍କାନର ଥିଲା, ହେଇଥିଲା, ବହୁତ କ୍ଲିୟର ଆସୁଥିଲା ସେଥିରେ ପୋଥି ଗୁଡ଼ାକ। ତେଣୁ ଆଉ କିଏ ଆମକୁ ପୋଥି ଦଉ ନ ଦଉ, ସେ ତାଳପତ୍ର ଘରେ ରଖିଛନ୍ତି ରଖିଥାନ୍ତୁ, କିନ୍ତୁ ଆଟଲିଷ୍ଟ ଯଦି ଆମେ ତାକୁ ଡିଜିଟାଇଜେସନ୍ କରିଦେବା, ଡାଟାଟା ଆମ ପାଖରେ ଫାଷ୍ଟ ପ୍ରିଜର୍ଭ ହେଇଯିବ। ସେଇଟା ହେଉଛି ମ୍ୟାନୁସ୍କ୍ରିପ୍ଟର ହେଉଛି ଫାଷ୍ଟ ମତଲବ। ଯିବ ଆଉ ଏଇଟା।
ହଁ, ଦେଖନ୍ତୁ, ଟ୍ରେଡ଼ିସନ୍ ହେଲା, ଆପଣ ଦେଖନ୍ତୁ, ଆମର ମଠ ମନ୍ଦିର ପରମ୍ପରାରେ ବି ବହୁତ ଆୟୁର୍ବେଦିକ ଜିନିଷ ଅଛି। ଆପଣ ଜାଣିଛନ୍ତି, ଜଗନ୍ନାଥ ଯେତେବେଳେ ଅନବସରରେ ରହନ୍ତି, ଅଣସର କହନ୍ତି, ସେ ଅନବସରରେ ଥିଲାବେଳେ ତାଙ୍କ ପାଖରେ ଦଶମୂଳ ମୋଦକ ଭୋଗ ହୁଏ। କାହିଁକି ନା ସ୍ନାନ ପୂର୍ଣ୍ଣିମା ଦିନ ସେ ଗାଧେଇକି ତାଙ୍କୁ ଥଣ୍ଡା ଧରିଥାଏ, ଜ୍ୱର ହେଇଥାଏ। ସେଥିରୁ ରିକଭରି ପାଇଁ ସେ ଆୟୁର୍ବେଦିକ ଦଶମୂଳ ମୋଦକ ଆଉ ଗୋଟେ ଫୁଲୁରି ତେଲ, ଫୁଲୁରି ତେଲରେ ଯେତେ ଧଳା ରଙ୍ଗର ସୁଗନ୍ଧିତ ଫୁଲ ବିଭିନ୍ନ ସିଜିନ୍ର କଲେକ୍ଟ କରାହେଇକି ସେ ତେଲରେ ମିଶେଇକି ତାକୁ ମାଟି ତଳେ ପୋତାଯାଏ। ପୁଣି ସେଇ ଯେଉଁ ହେରା ପଞ୍ଚମୀ ନା କେଉଁ ପର୍ଟିକୁଲାର ତିଥିରେ ତାକୁ ବାହାର କରାହେଇକି ଜଗନ୍ନାଥଙ୍କ ଶରୀରରେ ଲେପ କରାଯାଏ। ତେଣୁ ମଠ ମନ୍ଦିର ପରମ୍ପରାରେ ବି ବହୁତ ଆୟୁର୍ବେଦିକ ଟ୍ରେଡ଼ିସନ୍ ରହିଥିଲା। ଆମର ଏଇଟା କ'ଣ, ଆମର ସବଜେକ୍ଟ ହେଲା କ'ଣ, ଓଡ଼ିଶା, ଓଡ଼ିଶାର ମ୍ୟାନୁସ୍କ୍ରିପ୍ଟରେ ଆୟୁର୍ବେଦର କ'ଣ କ'ଣ ପରମ୍ପରା ରହିଛି, ଆମେ ତାରି ଉପରେ ଫୋକସ୍ କରିବା। ଦେଖନ୍ତୁ, ଏଇ ଯେଉଁ ଏବେ ବି ଉତ୍କଳ ୟୁନିଭର୍ସିଟିରେ ବୋଧେ 100 କେତେ ମ୍ୟାନୁସ୍କ୍ରିପ୍ଟ ଅଛି ଆୟୁର୍ବେଦରେ, କେବଳ ଉତ୍କଳ ୟୁନିଭର୍ସିଟିରେ ଅଛି। ଯଦି କେହି ଟଚ୍ରେ ଥିବେ ଜାଣିଥିବେ। ଆମେ ସେଠି ଯାଇକି ଡିଜିଟାଇଜେସନ୍ କରିଥିଲୁ। ତାପରେ ହେଉଛି ଆପଣଙ୍କର ପ୍ରାଇଭେଟ୍ ସଂସ୍ଥା କେତେଟା ଅଛି, ଗୋଟେ ଦାଶରଥି ଲାଇବ୍ରେରୀ ଅଛି ନୟାଗଡ଼ରେ, ସେଠି ବି ଯାଇକି ସଂଗ୍ରହ କରିଥିଲୁ। ତେଣୁ ବହୁତ ଅଛି, ଥିଲା, କିନ୍ତୁ ନଷ୍ଟ ପାଉଛି କେମିତି? ଦେଖନ୍ତୁ, ଆମେ ଯାଇଥିଲୁ ଥରେ ଗୋଟେ ଜଗତସିଂହପୁର, ସେଠି ଜଣେ ଟ୍ରେଡିସନାଲ ପ୍ରାକ୍ଟିସନର ଥିଲେ ସମ ଦାସ ବୋଲି। ତାଙ୍କର ଗୋଟେ ଔଷଧ ତିଆରି କମ୍ପାନୀ ବି ଅଛି ରସୁଲଗଡ଼ରେ। ବିଭୂତିଭୂଷଣ।
ସୋମନାଥ ଆୟୁର୍ବେଦ।
ହଁ, ତାଙ୍କର ଗୋଟେ ଥିଲା ଯେ ସିଏ ହେଉଛି ଆମକୁ ସେଠି ଦ୍ୱିପହରେ ଲଞ୍ଚ କରାଇଲେ, ଖାଇବା ପିଇବାକୁ ଦେଲେ, କହିଲେ ଆପଣମାନେ ସବୁ ଫଟୋ ଉଠାନ୍ତୁ, ସ୍କାନ୍ କରନ୍ତୁ। ଯାହା ଥିଲା ଆମକୁ ସବୁ ପୋଥି କାଢ଼ିକି ଦେଲେ। କହିଲେ କିନ୍ତୁ ମନରେ ଭାରି ଦୁଃଖ ଯେ ଅରିଜିନାଲ ଇମ୍ପୋର୍ଟାଣ୍ଟ ପୋଥି ମୋର ଚାଲିଗଲା। କେମିତି ନା ଆମେ ତ କହିଲୁ 2008ରେ। ସେ କହିଲେ 1999 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ହେଲା, ତାଙ୍କର ନଈ କୂଳରେ ଘର, ସେ ନଈରେ ପାଣି ଉପରକୁ ଉଠିଲା, ଉଠିକି ତାଙ୍କ ଘର ବୁଡ଼ିଗଲା। ଗ୍ରାଉଣ୍ଡ ଫ୍ଲୋର୍ ଯେତେବେଳେ ବୁଡ଼ିଗଲା, ସେମାନେ ଯଥାସମ୍ଭବ ଆଲମିରା ବା ଅନ୍ୟ ଉପକରଣ ସବୁ ଉପରକୁ ଟେକିଲେ। ଛାତ ସିଡ଼ି ଘର, ଛାତ ଉପରକୁ ବି କିଛି ଜିନିଷ ନେଇକି ରଖିଦେଲେ। ତା ଭିତରେ ଆଲମିରାଟା ରଖିଦେଇଥିଲେ, ଯେଉଁ ଆଲମିରାରେ ପୋଥି ଭର୍ତ୍ତି ହେଇଥିଲା। 4 ଦିନ ପରେ ଯେତେବେଳେ ପାଣି ଛାଡ଼ିଲା, ଗୋଟେ ଗୋଟେ ଜିନିଷ ସେ ତଳକୁ ଆଣିଲେ। ସେତେବେଳେ ଯାଇକି ସେ କାଠ ଆଲମିରାଟାକୁ ଯେଉଁ ତାଲା ପକେଇଥିଲେ ତାକୁ ଖୋଲି ଦେଇକି କବାଟ ଖୋଲିଦେଲା ବେଳକୁ ଖାଲି ମାଟି ଗୁଡ଼ାକ ଗଳ ଗଳ ହେଇ ଗଳି ପଡ଼ିଲା। ତାମାନେ ସେ 4 ଦିନ ଯେଉଁ ବର୍ଷା ପାଣିରେ ଭେଦିଛି, ତାକୁ ଉଇ ଲାଗିଯାଇଛି। ଉଇ ଲାଗିଲା ମାନେ ମାଟି କରିଦେବେ, ମାଟି କରିଦେଇଛନ୍ତି। କହିଲେ ସେ ଅନ୍ୟ ଯେଉଁ ପୋଥି ଗଲା ଗଲା କି ଯାହା ସିନେ, ମୋ ଦୁଃଖ ହେଉଛି ମାଧବ ଚିକିତ୍ସା। ମାଧବ ଚିକିତ୍ସା ଏବେ ବି ମିଳୁନି। ସେ ଖଣ୍ଡକ ତାଙ୍କ ପାଖରେ ଥିଲା, ଚାଲିଗଲା ପରମାନେଣ୍ଟଲି। ହୁଏତ ଆହୁରି କାହା ଘରେ ବି ଥାଇପାରେ। ଆପଣ ଜାଣିଛନ୍ତି, ଆମେ ଏଇ ସାକ୍ଷୀଗୋପାଳ, ଚନ୍ଦନପୁର ଏଇ ମଝାମଝିରେ ଗୋଟେ ଆଶ୍ରମକୁ ଯାଇଥିଲେ। ଏଇ ଯୋଉ କି ଆଶ୍ରମ?
ଯୋଉ ପେଟରା ଭିତରେ ରଖିକିରି ସବୁ ତଳେ ବସିକି।
ଏଇ ଯୋଉ ସେ କଣ ଛୁଇଁବାକୁ ହଁ, ତଳେ ବସିକି କହିଲେ ସେ ଛୁଇଁବାକୁ କାହାକୁ ଦେବେନି। ସେଠି ଆୟୁର୍ବେଦ ପୋଥି ବହୁତ ଅଛି। ତାକୁ ଯେତେବେଳେ ଆମେ କହିଲୁ ଆମେ ଦିଅନ୍ତୁ, ଆମେ ତାକୁ ସ୍କାନ୍ କରିକି ନେବୁ, କିଛି ଡାଟା ସୁରକ୍ଷିତ ହେଇଯାଉ ପବ୍ଲିକ। ନା, ଗୁରୁ ମନା କରିଛନ୍ତି ତାକୁ କୋଉଠି ପ୍ରକାଶ କରାଯିବ। ଆରେ ତମ ମନ୍ତ୍ର ତନ୍ତ୍ର ପୋଥି ରଖ, ତାକୁ ପ୍ରକାଶ ନ କର, ଇଏ ତ ଲୋକଙ୍କ କାମରେ ଆସିବ। ଏକୁ ଯଦି ତମେ ପ୍ରକାଶ ନ କରିବ, ତାକୁ ରଖିବାର ମୂଲ୍ୟ କ'ଣ ଅଛି? ଗୁରୁ କହିଥିଲେ ତା ମାଟି କରିବା ପାଇଁ। ପୋଥି ଯିଏ ଲେଖିଥିଲା ତାର ଉଦ୍ଦେଶ୍ୟ ଆଜି ହଉ କାଲି ହଉ ଇଏ ଲୋକଙ୍କ କାମରେ ଆସୁ, କିନ୍ତୁ ସିଏ ଆମକୁ ଦେଲେନି। ସେମିତି ମଠ ମନ୍ଦିରରେ ବହୁତ ସେ ମାଟିରେ ଏମିତି ଚାରିକଡ଼େ ଯେମିତି ଘଷି ପଲା କରନ୍ତି, କରିକି ମଝିରେ ଖାଲ କରିକି ତା ଭିତରେ ରଖିଛନ୍ତି। କ'ଣ ହବ, କେତେ ଦିନ ପରେ ସିଏ ବି ନଷ୍ଟ ହେବ। ତେଣୁ ବହୁତ ଭ୍ୟାଲୁଏବୁଲ୍ ପୋଥି ନଷ୍ଟ ହେଉଛି ଆମର ସେଇ ପରମ୍ପରାରେ। ତେଣୁ ଏଇ ଯେଉଁ ଏମାନେ କର୍ମଶାଳା କରୁଛନ୍ତି ବହୁତ ଲେଟ୍ରେ, ବଟ୍ ଠିକ୍। ଆଚ୍ଛା, ସେଇଥିପାଇଁ ଦେଖନ୍ତୁ, ଲାଷ୍ଟ NDA ଗଭର୍ଣ୍ଣମେଣ୍ଟରେ 2002 ମସିହାରେ ମୁରଲୀ ମନୋହର ଯୋଶୀ ଯେତେବେଳେ ଥିଲେ ଆମର ହ୍ୟୁମାନ୍ ରିସୋର୍ସ ମିନିଷ୍ଟର, ସେତେବେଳେ ସେ ହେଉଛି ମିନିଷ୍ଟ୍ରି ଅଫ୍ କଲଚର ଅଣ୍ଡରରେ NMM ତିଆରି କରିଥିଲେ, ଏଷ୍ଟାବ୍ଲିଶ କରିଥିଲେ ଫାଷ୍ଟ 2002ରେ, ନ୍ୟାସନାଲ ମିଶନ ଫର୍ ମ୍ୟାନୁସ୍କ୍ରିପ୍ଟ। ସେମାନେ ଗୋଟେ କାମ କରିଥିଲେ ଯେ ହେଉଛି ଅଲ୍ ଇଣ୍ଡିଆରେ ସର୍ଭେ କରିଦେଇଥିଲେ। ଆମେ ସେଇ ସର୍ଭେ ଡାଟାକୁ ନେଇକି ଆୟୁର୍ବେଦ ପୋଥି କେଉଁଠି କ'ଣ ଅଛି ତାକୁ କରିଥିଲୁ ବା ଡାଟା ନେଇଥିଲୁ, ଡିଜିଟାଇଜେସନ୍ କରିଥିଲୁ। ପରବର୍ତ୍ତୀ କାଳରେ NDA government change ହେଇଗଲା। ଚେଞ୍ଜ ହେଇଗଲା ପରେ ସେ ସ୍କିମ୍ ଡମ୍ପ ହେଇଗଲା। ଏବେ ପୁଣି ରିଭାଇଭ୍ କରିଛି। ରିଭାଇଭ୍ କଲେ ବି ଏଇ ଯେଉଁ ପିରିୟଡ଼ ଯେତିକି ମୁଁ ଯେମିତି କହିଲି, ସାଇକ୍ଲୋନଟା ହେଲା, ସେ ମୂଲ୍ୟବାନ ପୋଥିରେ ଚାଲିଗଲା। ସେମିତି ଗୁଡ଼ାଏ ପୋଥି ବି ଓଡ଼ିଶାରେ କେଉଁଠି ନା କେଉଁଠି କାହା ଘରେ ବି ଥାଇପାରେ। ଆମେ ଯେଉଁ ସର୍ଭେ କଲୁ, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା କଲୁ, ଆମେ ପଶ୍ଚିମ ଓଡ଼ିଶା ଟଚ୍ କରିପାରିନୁ। ସମ୍ବଲପୁର, କଳାହାଣ୍ଡି, କୋରାପୁଟ। ମୁଁ ଏବେ କେତେ ଆମର ଯେଉଁ ମେଡ଼ିସିନାଲ ପ୍ଲାଣ୍ଟରେ ସବୁ ଟ୍ରାଡିସନାଲ ପ୍ରାକ୍ଟିସନର ମାନଙ୍କୁ ଡକା ହେଉଛି। ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ଗୋଟେ ଅଛି ରାଜ୍ୟରେ, ଯେଉଁ ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଟେକ୍ନୋଲୋଜି, ଆମ ଏଗ୍ରିକଲଚର ୟୁନିଭର୍ସିଟି ବି କିଛି କାମ କରୁଛି ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ଉପରେ।
ସେମାନେ ଯେଉଁ ଡାକୁଛନ୍ତି ଟ୍ରେଡିସନାଲ ପ୍ରାକ୍ଟିସନର ମାନଙ୍କୁ, ତାଙ୍କୁ କେତେଟା ବିଷୟରେ ସବୁ ଟକ୍ ଦେବା ପାଇଁ ମୋତେ ଡାକୁଛନ୍ତି, ମୁଁ ଯାଉଛି। ମୁଁ ସେଠି ଯାଇକି ଦେଖୁଛି, ଯେତେବେଳେ ମିଟିଂ ଗୋଟେ ସେସନ୍ ସରୁଛି, ଗୁଡ଼ାଏ ପ୍ରାକ୍ଟିସନର ଆସିକି କହୁଛନ୍ତି ଯେ ସାର୍, ମୋ ପାଖରେ 500 ପୋଥି ଅଛି, ମୋ ପାଖରେ 200 ବହି ଅଛି, ଯିଏ 1956, 60, 90 ମସିହାରେ ପବ୍ଲିଶ ହେଇଥିଲା, ଏବେ ମିଳୁନି ଆୟୁର୍ବେଦ ଉପରେ। କିନ୍ତୁ ତାକୁ ଉଦ୍ଧାର କରିବା ପାଇଁ ଆମର ସ୍କିମ୍ ନାହିଁ ଉଦ୍ଧାର କରିବା। ତଥାପି ବି ଏବେ ଆମ ଯେଉଁ ରିସର୍ଚ୍ଚ କାଉନସିଲ୍, ଯେଉଁଠି ମୁଁ ସେକେଣ୍ଡ ହେଡ୍ ଥିଲି, ସେଠି ଏବେ ହେଡ୍ ଯିଏ ଡାଇରେକ୍ଟର ଜେନେରାଲ ଅଛନ୍ତି, ଆମ ଓଡ଼ିଆ ଲୋକ ରବିନାରାୟଣ ଆଚାର୍ଯ୍ୟ, ସେ ବହୁତ ଇଣ୍ଟରେଷ୍ଟ ନେଇଛନ୍ତି। ଅଳ୍ପ ଦିନ ତଳେ ଏଇ ରାଜଧାନୀ କଲେଜରୁ ବୋଧେ ପିଲାମାନେ ବେଶୀ ଯାଇଥିଲେ, ବିଭୂତି ବାବୁ ଥିଲେ। ଆମେ ସବୁ ଗ୍ରୁପ୍ କରିକି ସାଂସ୍କ୍ରିଟ ଆଉ ଆୟୁର୍ବେଦ ବାଲାଙ୍କୁ ଗ୍ରୁପ୍ କରିକି ପାଞ୍ଚ ଜଣ ବସେଇଦେଲୁ। ତାକୁ ସବୁ ଆଲଫାବେଟ୍ରେ କନଭର୍ଟ କରେଇଲୁ। ଯେଉଁ ଆମର ଯେମିତି ଓଡ଼ିଆର ପୂର୍ବ ଲିପିଟାକୁ କ'ଣ କୁହାଯାଉଛି? କରଣୀ। କରଣୀ ଅକ୍ଷର ପଢ଼ିବା ଟିକେ ଭାରି କଷ୍ଟ। ସେମିତି ତାଙ୍କୁ ହିନ୍ଦୀରେ ancient Nagari script to convert into modern Devanagari ତାଙ୍କୁ ସବୁ କରେଇଲୁ। 300 କେତେ ପେଜ୍ ଦିଆହେଇଥିଲା, ଗୋଟେ ଡେମନଷ୍ଟ୍ରେସନ୍ ଥିଲା, 7-8 ଦିନ ସେ ୱାର୍କସପ୍ ଥିଲା। ସେଠି ବସିକି ପିଲାମାନେ ସବୁ ଉତାରିଲେ, କଲେ, ବହୁତ ମାନେ 80-90% କରେକ୍ଟ ଉତାରିଲେ, ଆଉ 10% ଆମେ ଯାଇକି ତାକୁ ସୁପରଭାଇଜ କରିକି କରେକ୍ସନ୍ କଲେ। ତେଣୁ ସେଥିରେ ବି କିଛି ଭ୍ୟାଲୁଏବଲ୍ ମ୍ୟାନୁସ୍କ୍ରିପ୍ଟ ଥିଲା, ଯେଉଁଟା ପବ୍ଲିଶ କରିବା କଥା। ସେମିତି ଓଡ଼ିଶାରେ ବହୁତ ଅଛି, ମିଳିବ। ତେଣୁ ଆମେ ଓଡ଼ିଶାରେ କରୁଛୁ। ଏଇ ବିଭୂତି ବାବୁ ଆପଣଙ୍କୁ ଦେଖେଇଛନ୍ତି, ଏଇଟା ବି ଆମ ସଂସ୍ଥାର ପବ୍ଲିକେସନ୍। ଏଇ ଯେଉଁ ଡେସ୍କ୍ରିପ୍ଟିଭ କାଟାଲଗ, ୟାର ଫର୍ମାଟ୍ ଅଛି, ବିଭୂତି ବାବୁ କହିବେ ସେ ବିଷୟରେ ଡିଟେଲ୍।
ଗ୍ରୁପରେ ସେୟାର
ଗୋଟେ ପୋଥି ଉପରେ, ହଁ, ଗୋଟେ ପୋଥି ଉପରେ କାମ କଲେ ଫାଷ୍ଟ ଆପଣ କ'ଣ କରିବେ? ଡେସ୍କ୍ରିପ୍ଟିଭ କାଟାଲଗଟା ତିଆରି କରିବେ। ତିଆରି କଲେ ଆପଣ ଜାଣିବେ କ'ଣ ଯେ ହେଉଛି, ଆମେ ତ ଯାହା ଓଡ଼ିଶାରେ କରିଥିଲୁ କରିଥିଲୁ, ଆପଣ ଜାଣିବେ କ'ଣ? ଦେଖନ୍ତୁ, ଗୋଟେ ପୋଥି ଉପରେ ଆପଣ ଗୋଟେ ଡାଟା ପାଇଗଲେ, briefly whether to proceed on that manuscript or not ଆପଣ ଜାଣିବେ। ଜାଣିଗଲେ ତାପରେ ଆପଣ ସିଲେକ୍ଟ କରିବେ ଯେ ମୁଁ ୟାକୁ ଫର୍ଦର ଏଡିଟିଂ କରିବି ନା ନାହିଁ, ହିନ୍ଦୀ, ଇଂଲିଶ ବା ଓଡ଼ିଆରେ ଟ୍ରାନ୍ସଲେସନ୍ କରିବି ନା ନାହିଁ, ଏଟା ୟୁଜଫୁଲ୍ କି ନାହିଁ। ଏଟା କାହିଁ ତାର ଡିପେଣ୍ଡ କରୁଛି କ'ଣ? ପବ୍ଲିକେସନ୍ ଷ୍ଟାଟସ୍ ଉପରେ। ଆପଣ ଦେଖନ୍ତୁ, ପୋଥିରେ ଆପଣ ଅଥର କିଏ, ଅଥରରୁ ଆପଣ ଜାଣିପାରିବେ, ହିଷ୍ଟ୍ରିରୁ ଜାଣିପାରିବେ ଯେ ଅଥରର ପିରିୟଡ଼ କ'ଣ। ମନେ କରନ୍ତୁ ଚରକ ସଂହିତା, ଆମେ ଜାଣିଦେଲୁ ଚରକ ସଂହିତାର ଅରିଜିନାଲ ପିରିୟଡ଼ ହେଉଛି 1000 BC, 1000 BC। Madhav ନିଦାନ ସେମିତି ଗୋଟେ ଥିଲା ନାଇନ୍ଥ ସେଞ୍ଚୁରୀରେ। ନାଇନ୍ଥ ସେଞ୍ଚୁରୀରେ ସେ କ'ଣ କରୁଛି? ସବୁ ରୋଗର କାରଣ ଲେଖିଛନ୍ତି, କାରଣ ଲକ୍ଷଣ, ତାକୁ କୁହାଯାଏ ମାଧବ ନିଦାନ। ମାଧବ ନିଦାନ ଯଦି ବାହାରିଲା ପୋଥିରୁ, ଆମେ ଜାଣିଲା ଏଟା ନାଇନ୍ଥ ସେଞ୍ଚୁରୀରେ। ଚକ୍ରଦତ୍ତ 11th।